ଭଜନ ଅନ୍ତାକ୍ଷରୀ।
ଏବେ ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ, ପ୍ରଥମେ ମଧ୍ୟମ ଦଳ ପାଇଁ, ତାପରେ ପଞ୍ଚମ ଦଳ ପାଇଁ। ଆରମ୍ଭ କରନ୍ତୁ, ଅପେକ୍ଷା କାହିଁକି?
ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ଖୁବ୍ ସୁନ୍ଦର ଭାବରେ ପରିସମାପ୍ତି ହେଇଛି, ଯୁଗଳବନ୍ଦୀ ହେଇଯାଇଛି, ରବୀନ୍ଦ୍ର କାନ୍ଧ ଲଗେଇ ଦେଇଛନ୍ତି, କିନ୍ତୁ ଚରଣ ଗାଇଛନ୍ତି ଡାକିବି ତୁମକୁ। ରବୀନ୍ଦ୍ର ଯେହେତୁ ତାଙ୍କ ସହିତ ଯୋଡ଼ି ହେଇଗଲେ, ଡାକିବୁ ତୁମକୁ ଗାଇଛନ୍ତି।
ମିଶିଗଲା ପରେ ବୋ ହେଇଯାଇଛି ଆଉ।
ହଁ, ଠିକ ଅଛି। ତେବେ ତାଳ ରାଉଣ୍ଡ ଥିଲା ବୋଲି ମାଫ, ସତର୍କ ରହିବେ କିନ୍ତୁ ପରବର୍ତ୍ତୀ ସମୟରେ। ଏବେ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ।
ତୋ ଛନ୍ଦା ଚରଣେ ବନ୍ଧା ପକେଇଲି ଶଙ୍ଖା ସିନ୍ଦୁରକୁ ମୋର, ସ୍ୱାମୀ କାନ୍ଧେ ମତେ ନେବୁରେ କାଳିଆ ତୋହରି ସ୍ୱର୍ଗ ଦୁଆର। ଅହରାଣୀ ହୋଇ ଡେଙ୍ଗୁରା ବଜାଇ ସବ ଯିବ ଶାଶୁ ଘର। ତୋ ଛନ୍ଦା ଚରଣେ ବନ୍ଧା ପକେଇଲି ଶଙ୍ଖା ସିନ୍ଦୁରକୁ ମୋର, ସ୍ୱାମୀ କାନ୍ଧେ ମତେ ନେବୁରେ କାଳିଆ ତୋହରି ସ୍ୱର୍ଗ ଦୁଆର।
ବାহ, ଚମତ୍କାର! ଅଞ୍ଜଳି ଛକି ବସିଥିଲେ, ଯେମିତି ଦି ରାଉଣ୍ଡ ସରିଛି ଝାମ୍ପି ପଡ଼ିଲେ ତାଳ ଉପରେ। ବିଭୁ ପ୍ରସାଦ, ଶେଷକୁ ମଧ୍ୟ ପରିସମାପ୍ତି ଖୁବ୍ ବଢ଼ିଆ କଲ, ଧନ୍ୟବାଦ। ଏବେ ତାଳ ପ୍ରୟୋଗ କରିବା ମଧ୍ୟମ ଦଳ ପାଇଁ।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ, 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 ଓ ମହାବାହୁ।
ତାଳକୁ ଖୁବ୍ ସୁନ୍ଦର ଭାବରେ ଛନ୍ଦରେ ଛନ୍ଦରେ ସଜେଇ ସଜେଇ ବଜେଇଲେ ବିଭୁ ପ୍ରସାଦ, କିନ୍ତୁ ଚିହ୍ନରା ଗାୟକକୁ ତାଳ କ'ଣ ଝୁଣ୍ଟେଇବ? ବାহ, ସବାସ! ଏବେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବା ପଞ୍ଚମ ଦଳ ପାଇଁ।
କସ୍ତୁରୀ ଛହଟିଲୋ, ଚନ୍ଦନ ଛହଟିଲୋ, କସ୍ତୁରୀ ଛହଟିଲୋ, ଚନ୍ଦନ ଛହଟିଲୋ, ତୁଳସୀ ଦୟଣା ଛହଟି, ବଡ଼ ଦେଉଳକୁ ଜଗା ଯେବେ ଲେଉଟି, ବଡ଼ ଦେଉଳକୁ ଜଗା ଯେବେ ଲେଉଟି। କସ୍ତୁରୀ ଛହଟିଲୋ, ଚନ୍ଦନ ଛହଟିଲୋ, ତୁଳସୀ ଦୟଣା ଛହଟି, ବଡ଼ ଦେଉଳକୁ ଜଗା ଯେବେ ଲେଉଟି, ବଡ଼ ଦେଉଳକୁ ଜଗା ଯେବେ।
ଶୈଳଭାମା, ଗାଇଲ ଖୁବ୍ ମଜାରେ, କିନ୍ତୁ ତାଳ ଲେଉଟିଗଲା। କୋଉଠି ଲେଉଟିଗଲା ଜାଣିପାରିଲ କି?
ନା, ମୁଁ ଜାଣିପାରିଲି।
ତମେ ଧରିବାରୁ ଲେଉଟି ଯାଇଛି ତାଳ, ଫାଙ୍କରୁ ହିଁ ଧରି ନେଇଛ। ଆଉ ଗୋଟେ ଚାନ୍ସ ଦଉଛି ମୁଁ, ଏଇ ତାଳରେ ଆଉ ଥରେ ଠିକ୍ ଜାଗାରୁ ଧରିପାରିବ କି?
ଚେଷ୍ଟା କରିବି।
ବଜାନ୍ତୁ ବିଭୁ ପ୍ରସାଦ ତାଳ।
କସ୍ତୁରୀ ଚହଟିଲୋ।
ନା, ବାଜୁ। 1 2 3। କସ୍ତୁରୀ ଚହଟେଲୋ। ବିଫୋର ବିଟ୍ ଧରିବା କଥା, ଏଇଟା ହିଁ ଠିକ୍। ତମେ ଆରମ୍ଭ ଧରିବା ଭୁଲ ଥିଲା। ତାଳ ପ୍ରତି ସଜାଗ ରହିବ। ଏବେ ବିଭୁ ପ୍ରସାଦ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରିବା।
ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, କଳା ବଦନକୁ ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
ଖୁବ୍ ସରଳ ସହଜ ପାଟି ଗଣିତ ପଡ଼ିଗଲା କହରବା ତାଳ, ବର୍ତ୍ତିଗଲେ ରବୀନ୍ଦ୍ର। ଠିକ୍ ଅଛି, ଏବେ ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ ତାଳ ପ୍ରୟୋଗ କରନ୍ତୁ।
ନାଗାର୍ଜୁନ ଦରଶନ ମୋରେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ ଅକିଞ୍ଚନ ମାଗୁଣିକୁ ପୂର୍ଣ୍ଣ କର ନାରାୟଣ, ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ।
ବାহ, ଅତି ଚମତ୍କାର। ଝମତାଲ, ଦଶମାତ୍ରା ଝମତାଲ। ଏ ତାଳକୁ ହୃଦୟର ନେବାର ଅଛି। ତାପରେ ଥରେ ଏ ତାଳରେ ମଜିଗଲେ ନା ଗାଇବାର ଅସଲି ମଜା ଆସିଯାଏ।
ଆଜ୍ଞା।
ଧନ୍ୟବାଦ ଅସୀମା, ବହୁତ ବଢ଼ିଆ ଗାଇଲ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳର ପର୍ଯ୍ୟାୟ। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମର ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଅଧ୍ୟାୟ ଆରମ୍ଭ ମଧ୍ୟମରୁ। ପ୍ରଶ୍ନ ପଚାରିବା ପ୍ରଥମେ ମଧ୍ୟମକୁ। କନ୍ୟାଙ୍କ ନାମ ମୁଁ କହିବି, ପିତାଙ୍କ ନାମ ତୁମେ କହିବ। ରାଧା କନ୍ୟା, ପିତା କିଏ?
ବୃଷଭାନୁ।
ସଠିକ ଉତ୍ତର। କୁନ୍ତି କନ୍ୟା, ପିତା କିଏ?
କୁନ୍ତି ହେଉଛି କନ୍ୟା, କୁନ୍ତିଙ୍କ
କୁନ୍ତିଙ୍କ ପିତାଙ୍କ ନାମ। ତିନି ଗଣିବି, 1 2 3। ଉତ୍ତର ଦେଇପାରିନାହ। କୁନ୍ତିଙ୍କ ପିତା ସୁରସେନ, ସୁରସେନ। ଏବେ ତୃତୀୟ ପ୍ରଶ୍ନ, ଗାନ୍ଧାରୀ କନ୍ୟା, ଗାନ୍ଧାରୀଙ୍କ ପିତା କିଏ? 1 2 3। ଉତ୍ତର ଦେଇପାରିନ। ଗାନ୍ଧାରୀଙ୍କ ପିତା ସୁବଳ। ଏବେ ଆସିବା ପଞ୍ଚମ ଦଳ ପାଖକୁ, ରାପିଡ ଫାୟାର ରାଉଣ୍ଡ। ପିତାଙ୍କ ନାମ ମୁଁ କହିବି, କନ୍ୟାଙ୍କ ନାମ ତୁମେ କହିବ। ପିତା ଧୃତରାଷ୍ଟ୍ର, କନ୍ୟା କିଏ? 1 2 3 4 5।
ଗାନ୍ଧାରୀ।
କେହି କହିପାରିଲେନି। ଦୁଶୀଳା। ଧୃତରାଷ୍ଟ୍ରଙ୍କ କନ୍ୟାଙ୍କ ନାମ ଦୁଶୀଳା।
ଦୁଶୀଳା।
ମୁଁ କହିସାରିଛି ଉତ୍ତର।
ଆଜ୍ଞା।
-1 ହେଲା। ବିଭୀଷଣ, ବିଭୀଷଣଙ୍କ କନ୍ୟା କିଏ?
ତ୍ରିଜଟା।
ତ୍ରିଜଟା, ଠିକ ଉତ୍ତର। ଦକ୍ଷ ପ୍ରଜାପତିଙ୍କ କନ୍ୟା କିଏ?
ସତୀ। ସତୀ।
ବାহ, ଠିକ ଉତ୍ତର। ଦୁଇଟି ଠିକ, ଗୋଟିଏ ଭୁଲ। ଦର୍ଶକ ବନ୍ଧୁ, ଫଳାଫଳ ଏଇଆ ଯେ ମଧ୍ୟମ ଦଳ ରବୀନ୍ଦ୍ର ଗୋଟିଏ ଗୀତରେ ଭୁଲ କରିଥିଲେ ଧୁନ ପର୍ଯ୍ୟାୟରେ, -1 ଥିଲା। ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଦୁଇଟି ଭୁଲ ହେଲା, -3। କିନ୍ତୁ ଗୋଟିଏ ଉତ୍ତର ଠିକ୍ ଦେଇଛନ୍ତି, -3, ସେଥିରୁ ଗୋଟିଏ କଟିଗଲା, ରହିଲା -2। ପଞ୍ଚମ ଦଳ ଦୁଇଥର ପାତାଳି ଯାଇଥିଲେ, 2 -2, ଗୀତ ଥରେ ଭୁଲ ହେଇଥିଲା, -3। ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କେତୋଟି ପ୍ରଶ୍ନର ଭୁଲ ଉତ୍ତର ଦେଲେ?
ଗୋଟିଏ ପ୍ରଶ୍ନ।
-4, କିନ୍ତୁ ଉତ୍ତର ଦୁଇଟି ପ୍ରଶ୍ନର ଠିକ୍ ଦେଇଛନ୍ତି, -4, 2 କଟିଗଲା, ରହିଲା କେତେ? -2 ରହିଲା। -2 ପଞ୍ଚମ, -2 ମଧ୍ୟମ, ଟାଇ ଅପ୍। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଗଲା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଖେଳ ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।